ଆସିଲାନି। ଶଳା, ତତେ ସତରେ ନିଶା ହେଇଗଲାଣି ଆଉ।
କିଏ କିଏ?
ସେଇ ଗୋଲାପି ଗୋଲାପି।
ଆଉ ଆସିବନି।
ଶଳାକୁ ମାରିକି ତ ଗାଲ ଫଟେଇ ଦେବି।
ମତେ କାହିଁକି ମାରିବେ?
ନଗଦ 20,000 ଟଙ୍କା ନେଇ ଆଜି ଆସିବନି ନା?
ମୁଁ ତ ମନା କରୁଥିଲି, ତମେ କଣ ପାଇଁ ଏତେ ଗୁଡିଏ ଟଙ୍କା ଦେଇ ପକେଇଲେ? ଏଇଟା ଗୋଟେ ଏବେ ଚମ୍ପେଇ ନେଉଳ। ଆପଣ ତାକୁ ଝିଟି ପିଟି ଭାବି ଏତେ ଗୁଡିଏ ଟଙ୍କା ଦେଇ ପକେଇଲେ। ଏବେ ଜାଣନ୍ତୁ ଝିଅ ପିଲା ସତ କହୁଛନ୍ତି ନା ମିଛ କହୁଛନ୍ତି।
ଚୁପ୍! ମାରିକି ତ ଗାଲ ଫଟେଇ ଦେବି।
ମତେ କାହିଁକି ମାରିବେ?
ଶଳା, ଯେତେବେଳେ ତତେ ମୁଁ ଗୋଲାପ ବିଷୟରେ ପଚାରିଲି, ତୁ ଶଳା ନେଗେଟିଭ ଆନ୍ସର ଦେଲୁ।
ସିଏ ସେମିତି କଲା।
ନାଇଁ ରେ ଗନ୍ଧିଆ, ସେଦିନ କହୁଥିଲା ତା ବାପା ମରିଯାଇଛି, ଆଜି ବୋଧେ ତା ମାର କିଛି ହେଇଛି।
ତାର ତା ମାର ଏବେ ପିଲା ହେଇଛି।
ଆରେ ଗନ୍ଧିଆ, ଜଲ୍ଦି ଜଲ୍ଦି ରଖ, ବନ୍ୟା ଆସିବା ଟାଇମ ହେଇଗଲାଣି।
ବାପା,
ବାବୁ, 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 ବନ୍ୟା ଆସିଲାନି। ଯଦି ଜାଣିବେ ମାରିକି ମୋ ଏରିଆ ଜବରଦଖଲ ପକେଇବେ।
ଆରେ ଗନ୍ଧିଆ,
ମୁଁ ଆସୁଛି ବାବୁ।
ଆରେ ଆକୁ ନେଇଯା, ଆକୁ ନେଇଯା, ଆକୁ ନେଇଯା।
ବାପା, ତମେ ଏମିତି ଏକୁଟିଆ ଠିଆ ହେଇଛ?
ଆରେ ମା, ମୁଁ ଏକୁଟିଆ ଠିଆ ହେଇ ଟିକେ କାର୍ଗିଲ ଯୁଦ୍ଧ କଥା ମନେ ପକଉଥିଲି।
ବାପା, ଜୀବନକୁ ଟିକେ ଡାକିଦେଲ, ସେ ଯାଇ ଇଲେକ୍ଟ୍ରିକ ବିଲଟା ଅଫିସରେ ଦେଇ ଆସିବେ।
ସିଏ କଣ ଆଉ ଅଛନ୍ତି? ମୁଁ ଗଲା ପରେ ପରେ ସେ ବା ଯାଇଛନ୍ତି ଯେ ଯାଇଛନ୍ତି।
ହ୍ୱାଟ? ମୋ ବିନା ପରମିଶନରେ ବାହାରକୁ ଯିବାକୁ ସାହସ କଲେ କେମିତି?
ଏଇ ବା ଜ୍ୱାଇଁ ପୁଅ ଆସିଲେଣି।
ସେଇଠି ଠିଆ ହୁଅ। ଶୁଣ, କୁଆଡ଼େ ଯାଇଥିଲ?
ଘରେ ଏକା ଏକା ବସି ବୋର ହଉଥିଲି ତ ଟିକେ ପାର୍କ ଆଡ଼େ ବୁଲିବାକୁ ଯାଇଥିଲି।
ତମେ ପାର୍କକୁ ଯାଅ କି ସ୍ୱର୍ଗକୁ ଯାଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଯାଏ ଆସେ ନାହିଁ ତ ଏମିତି ରାଗୁଛୁ କାହିଁକି?
ଏଇଥିପାଇଁ ରାଗୁଛି ଯେ ମୋ ବିନା ପରମିଶନରେ ବାହାରକୁ ଯିବାକୁ ସାହସ କଲେ କେମିତି?
ଓହୋ, ତୋର ବା ଜ୍ୱାଇଁ ପୁଅ ସହ କଣ୍ଡିସନ ହେଇଥିଲା, ବାହାଘର ପୂର୍ବରୁ ଜୁଆ ଯିବେ ତତେ ପଚାରିକି ଯିବେ।
ତାମାନେ?
ଯେମିତି ମୁଁ ମୋର ସ୍ୱର୍ଗବାସୀ ପ୍ରଭାଦେବୀଙ୍କି ପଚାରିକି ଯାଉଥିଲି।
ତାମାନେ ମୋର କଣ ବାହାରକୁ ଯିବାର ଅଧିକାର ନାହିଁ?
ନା, ନାହିଁ।
ବନ୍ୟା, ଏଇଟା କିନ୍ତୁ ଠିକ ନୁହେଁ।
କଣ ନିଜ ଉପରେ ପଡ଼ିଲା ବୋଲି ଥରେ ଚିନ୍ତା କର ଜୀବନ। ତମର ଯଦି ଘର ଦ୍ୱାର ଥାନ୍ତା, ତମ ବାପା ମା ଥାନ୍ତେ, ଆଉ ମୁଁ ତମ ଘରକୁ ବୋହୂ ହେଇ ଯାଇଥାନ୍ତି। ମୁଁ କାହାରିକୁ ନ ଜଣେଇ ମୋ ମାଇଣ୍ଡ ଫ୍ରେଶ କରିବା ପାଇଁ ମୁଁ ବାହାରକୁ ଯାଇଥାନ୍ତି। କେତେ ବାଧିଥାନ୍ତା ତମ ପୁରୁଷ ପଡ଼ିଆକୁ।
ଆରେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ କିଛି ଶୁଣିବିନି। ଆମେ ତ ଜାହିର କରି ତମେ ଖାଲି ଦଣ୍ଡ ଦେଇନଥାନ୍ତ, ତମ ଅଲ୍ ଏଣ୍ଟାୟାର ସବୁ ମତେ ଦଣ୍ଡ ଦେଇଥାନ୍ତେ ଆଉ ଉତ୍ସୃଙ୍ଖଳ ଉଦ୍ଧତ କରି ମତେ ଘରୁ ବାହାର କରିଦେଇଥାନ୍ତେ।
ବନ୍ୟା, ଏମିତି କଣ କହୁଛ?
ଥରେ ବୁଝିବା ପାଇଁ ଚେଷ୍ଟା କର ଜୀବନ। ଶୁଣ,
ତମେ ଯାହା କହିବ ମୁଁ କଣ ସେଇଆ ସମ୍ଭାଳିବି? ବନ୍ୟା, ଏଇଟା କିନ୍ତୁ ଠିକ ନୁହେଁ। ମୋ ଉପରକୁ ତମେ ହାତ ଉଠେଇ ପାରିଲ?
ଠିକ ଏମିତି ପୁରୁଷମାନେ ଥାପଡ଼ ମାରିଥାନ୍ତି ସ୍ତ୍ରୀମାନଙ୍କୁ, ହେଲେ ସେସବୁ ସ୍ତ୍ରୀମାନେ ଚୁପଚାପ ସହିଯାଆନ୍ତି। ଆଉ ସେଇ ସ୍ତ୍ରୀମାନଙ୍କ ପାଇଁ ମୋର ଏ ସ୍ୱାଭିମାନର ଲଢେଇ।
ହେଲେ ମୁଁ କହିବି ଏଇଟା ତୋର ସ୍ୱାଭିମାନର ଲଢେଇ ନୁହଁ, ଏଇଟା ତୋର ବୃଥା ଅହଙ୍କାର।
ବାବା, ଏଇଟା ହଉଛି ମୋ ପର୍ସନାଲ କଥା। ମୋ କଥାରେ ମୁଣ୍ଡ ନ ଖେଳେଇ ନିଜ କଥା ବୁଝ।
ବନ୍ୟା,
କାହିଁକି ନା ମୁଁ ତମ ଇଚ୍ଛା ପୂରଣ କରିସାରିଛି। I mean to say, ମୁଁ ବାହା ହେଇସାରିଛି।
ବାହାଘର ନୁହେଁ, ଏଇଟା ହଉଛି ଗୋଟେ ବ୍ୟଭିଚାର। ସ୍ୱାମୀ ଉପରକୁ ହାତ ଉଠେଇବା ଗୋଟେ ପାପ।
ପାପ ପୁଣ୍ୟର ହିସାବ ମୁଁ କିଛି ଜାଣେନି। ମୁଁ କେବଳ ଏତିକି ଜାଣିଛି, ପୁରୁଷ ଜାତିଟା ଗୋଟେ ହିପୋକ୍ରେଟ।
ଆରେ, ପୁରୁଷ ଜାତିଟା ହିପୋକ୍ରେଟ ନୁହେଁ, ବରଂ ତମ ନାରୀ ଜାତିଟା ଗୋଟେ ହିପୋକ୍ରେଟ। କାରଣ ଯୋଉଥିପାଇଁ ତମେ ମାନେ ମାୟାର ଜାଲ ବିଛେଇ ପୁରୁଷମାନଙ୍କୁ ଭୁଲ କରିବା ପାଇଁ ବାଧ୍ୟ କର, ଯେମିତି ସେଇଥିପାଇଁ ମୁଁ ତମ ପାଖରେ ଆଜି ବନ୍ଧା ପଡ଼ିଛି।
ସିଏ ନରମି ଯାଏ, ସିଏ ନାରୀ ନା ଐରି ନାରୀ। ହେଲେ ତୁ ତ ପୁରା ଓଲଟା, ଆଉ ପୁରା ମା ଗୁଣକୁ ଫିରାଇକି ଆଣିଛୁ ଆଉ।
ତମେ କଣ ଭାବିଛ, ଏମିତି ବାପାଙ୍କ ସହିତ ଥର ସହିତ ଥର ମିଶେଇ ଦେଲେ ମୁଁ ମୋ ଆଇଡିଓଲୋଜି ବଦଳେଇ ଦେବି?
ଏଇଟା ତମର ଆଇଡିଓଲୋଜି ନୁହେଁ, ବରଂ ସେଇଟା ତମର ଗୋଟେ ଡିଜିଜ୍, ଯୋଉ ଡିଜିଜ୍ କି ତମ ପରି ନାରୀମାନଙ୍କୁ ଗ୍ରାସ କରି ଏଇ ଦେଶଟାକୁ ଛାରଖାର କରିବାକୁ ବସିଲେଣି।
ସାର୍ଟରେ କାଦୁଅ ଛିଟା ଲାଗେ, ସଫା କରି ଆଇରନ୍ ମାରିଦେବ।
କଣ କରିବି? କି ଭୁଲ କଲି ମୁଁ? ଏମିତି ବଞ୍ଚିବାର ଲାଭ କଣ? ବଞ୍ଚିବା ଅପେକ୍ଷା ମରିଯିବାଟା ବି ଭଲ, ମରିଯିବାଟା ଭଲ। ଯିବି ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି ମୁଁ।
କୁଆଡ଼େ ଯିବ?
ମୋ ପାଦ ଯୁଆଡ଼େ ମତେ ନେଇଯିବ, ବରଂ ଆମ୍ବ ଗଛ ତଳେ ହଉ, ଫୁଟପାଥ ତଳେ ହଉ, ଯୋଉଠି ହେଲେ ବସି ରହିଯିବି। ହେଲେ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଗୋଟେ ମୁହୂର୍ତ୍ତ ବି ନୁହଁ।
ସେଇ କଥା ମୁଁ ବି ଦିନେ ଭାବୁଥିଲି ଜ୍ୱାଇଁ ପୁଅ, ହେଲେ ମୁଁ ସବୁ ଆଡଜଷ୍ଟମେଣ୍ଟ କରି ରହିଗଲି। ତମକୁ ବି ଆଡଜଷ୍ଟ କରିକି ରହିବାକୁ ପଡିବ।
ମୁଁ କିନ୍ତୁ ଆଡଜଷ୍ଟ କରିପାରିବିନି ବାପା।
ତମେ ଆଡଜଷ୍ଟ କରିବାକୁ ବାଧ୍ୟ। ଯୋଉ ମଣିଷ ଏଇ ପୃଥିବୀରେ ଖାପ ଖୁଆଇ ଚଳି ନପାରେ, ସେ ପୃଥିବୀରୁ ଲୀନ ହେଇଯାଏ।
ବାପା,
ଡାଇନୋସର ପୃଥିବୀର ସବୁଠାରୁ ଭୟଙ୍କର ଜୀବ। ଇଏ ପୃଥିବୀରେ ପାଣି ପବନ ସହ ଚଳି ପାରିଲାନି, ସିଏ ଲୀନ ହେଇଗଲା। ସିଏ ତ ଥିଲା ପଶୁ, ହେଲେ ତମେ ମଣିଷ, ତମକୁ ଆଡଜଷ୍ଟମେଣ୍ଟ କରିକି ଚଳିବାକୁ ପଡିବ।
ବାପା, ହେଲେ କେମିତି?
ତମେ ତମ ପୁରୁଷ ପଣିଆକୁ ଟିକେ ଜାଗ୍ରତ କର।
ବାପା, ତାମାନେ ମୁଁ କଣ କରିବି?
ସାଧାରେ ନହେଲେ କଡ଼ାରେ।
କଡ଼ାରେ? କଡ଼ାର ମାନେ?
ଅବଶ୍ୟ ଶ୍ୱଶୁର ହିସାବରେ ମୋର ଏହା କହିବା ଉଚିତ ନୁହଁ, କିନ୍ତୁ ଏଇ ସକ୍ସେସ କରିକି ମୁଁ ସକ୍ସେସଫୁଲ ପାଇଛି।
ମାନେ?
ଟିକେ ଟୁଙ୍ଗଟାଙ୍ଗ କରିଦିଅ।
ଟୁଙ୍ଗଟା ତାମାନେ ଆପଣ କହୁଛନ୍ତି ମୁଁ ମଦ ପିଇବି?
ମଦ କାହାକୁ କହୁଛ? ଇଏ ହଉଛି ଶକ୍ତିବର୍ଦ୍ଧକ ମେଡିସିନ।
ବାପା,
ୟାକୁ ଟିକେ ପିଇଦବ, ଦରକାର ପଡ଼ିଲେ ମୋ ଝିଅକୁ ଦି ବେଗ ଦେଇଦବ, ତମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଆଚ୍ଛା, ହଉ ତାହେଲେ ଦିଅ। ଏଇଟା ମୁଁ ପିଇବି, ତମ ଝିଅକୁ ପିଆଇବି।
ପିଅ।
ଆଚ୍ଛା ହଉ, ଶ୍ୱଶୁର ମୋର ଠିକ କହିଛନ୍ତି। ଶଳା ଏଇ ବନ୍ୟା ଭଳିଆ ଅରୁଣା ମଇଁଷିକୁ ମନେଇବାକୁ ହେଲେ ଏଇ ଶଳା ଟୁଙ୍ଗଟାଙ୍ଗଟା ନିହାତି ଦରକାର, ଆଉ ନିହାତି ଦରକାର। ହଉ, ଦେଖାଯାଉ।
ଜୀବନ, ଜୀବନ, ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଲ।
ଯାଉଛି ଯାଉଛି। ଶଳା ମଳୁ ଖୋଜୁଥିଲା ଯା, ବୈଦ କଲା ତା। ରହ ବନ୍ୟା ପାଣି, ଆଜି ଯଦି ତୋର ବନ୍ୟା କରି ନ ଦେଇଛି ତାହେଲେ ମତେ କହିବୁ। ରହ, ଦଉଛି ଦଉଛି, ରହ। ଖାନା ବି ଖାଇ ଦେଇକି ପଳେଇছিନି। ହଉ, ଏଇ ନିଅ।
କମ୍ପାନୀରୁ ଆଣିଛ?
ଏଇଟା ଆକ୍ସନ ଓରିଏଣ୍ଟାଲ କମ୍ପାନୀର, ବଡ଼ ସାଇଜଟା ତ, ଘର ଭିତରେ ରଖା ହେଇଥିଲା।
ସେଥିପାଇଁ ୟାର ଅଲଗା ଟେଷ୍ଟ।
ହଁ, ଅଲଗା ଟେଷ୍ଟ ରହିବ। ବନ୍ୟା,
ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି?
ଆରେ ଡ୍ୟୁଟିରେ ମଣିଷ ତ ଏ କୋଲ୍ଡ ଡ୍ରିଙ୍କସଟା ପିଲା ପରେ ମୁଣ୍ଡଟା ଟିକେ ବୁଲେଇ ଦଉଥିବ। ଆଉ
ଜୀବନ,
କଣ ଜୀବନ ଜୀବନ ଖାଲି ହଉଛ? ମୁଁ ତମ ପଛେ ପଛେ ଗୋଡେଇଛି। ଆଉ
ଜୀବନ, ଦେହଟା କାହିଁକି ମୋର ଖାଲି ସିରି ସିରି ହେଇଯାଉଛି?
କଣ କହିଲ? ଦେହଟା ସିରି ସିରି ହଉଛି ନା ଆଉ କଣ ହଉଛି?
ଜୀବନ, ଦେଖିଲ, ମୋ ଛାତିଟା ଖାଲି ଉଠୁଛି ପଡୁଛି।
ହଁ, ମାନେ ଆରେ ବନ୍ୟା, ତମ ଛାତିରେ କଣ ଘଣ୍ଟି ବାଜୁଛି?
କଣ ଘଣ୍ଟି?
ପ୍ରେମର ଘଣ୍ଟି।
ପ୍ରେମର ଘଣ୍ଟି?
ମାନେ
ହଁ,
ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଡିଙ୍ଗ ଡଙ୍ଗ।
Ding dong ding dong ding dong ding dong ହାଲକା ନିଶାରେ। Ding dong ding dong ding dong ding dong ହାଲକା ନିଶାରେ। ନିଆଁ ଜଳେ ଛାତି ଭିତରେ, ସେ ନିଆଁକୁ ଦେଲି ଭେଇ ତୋ ପ୍ରେମ ଛୁଆରେ।
ଡିଙ୍ଗ ଡଙ୍ଗ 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 ନିଶାରେ। ଡିଙ୍ଗ ଡଙ୍ଗ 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 ନିଶାରେ, ମିଠା ମିଠା ପ୍ରେମ ଅଛି ଛୁଆରେ, ଦେ ଛୁଇଁ ଦେ, ଦେ ଚୁମି ଦେ ମୋ
ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ନିଶାରେ।
ଡିଙ୍ଗ ଡଙ୍ଗ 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 ନିଶାରେ।
ଯାହା ଥିଲା ଲୁଚି ଛପି ହବ ଖୋଲା। ଡିଙ୍ଗ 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 ଝଲକା ନିଶାରେ